ତାଲିବାନ ଭିତରେ ଗୃହଯୁଦ୍ଧ। ତାଲିବାନ ହକ୍କାନି ନେଟୱାର୍କ ମଧ୍ୟରେ ସଂଘର୍ଷ। ତାଲିବାନ କୋ ଫାଉଣ୍ଡର ବରାଦରଙ୍କୁ ଗୁଳିମାଡ଼। ଆଫଗାନର କିଏ ହେବ ଶାସନ ମୁଖ୍ୟ, ତାକୁ ନେଇ ବିବାଦ। କେରଳକୁ ଫେରିଲା ନିପା। କୋଜିକୋଡରେ ଭାଇରସ ଆକ୍ରାନ୍ତ 12 ବର୍ଷୀୟ ବାଳକଙ୍କ ମୃତ୍ୟୁ। ବୈଷୟିକ ସହାୟତା ପାଇଁ ଗଲା ଏନସିଡିସି କେନ୍ଦ୍ରୀୟ ଟିମ୍। ପ୍ରାଣୀଠାରୁ ମଣିଷ ଶରୀରକୁ ବ୍ୟାପିଥାଏ ଭାଇରସ। ଟିମ୍ ଇଣ୍ଡିଆର କୋଚ୍ ରବି ଶାସ୍ତ୍ରୀ କୋଭିଡ ସଂକ୍ରମିତ। ରିପୋର୍ଟ ପଜିଟିଭ ଆସିବା ପରେ ଆଇସୋଲେସନରେ ଗଲେ ଆଉ 4 ସପୋର୍ଟ ଷ୍ଟାଫ୍। ଅନ୍ୟ ସଦସ୍ୟ ଓ ଖେଳାଳିଙ୍କ ଦୁଇଥର ଟେଷ୍ଟିଂରେ ନେଗେଟିଭ ପରେ ଚତୁର୍ଥ ଟେଷ୍ଟରେ ସାମିଲ। ଭୁବନେଶ୍ୱର ଭରତପୁରରେ ସେକ୍ସ ରାକେଟ୍ ପର୍ଦ୍ଦାଫାଶ ପରେ ଓୟୋ ହୋଟେଲ ସିଲ୍। 8 ଯୁବତୀ ଉଦ୍ଧାର, ଜଣେ ଦଲାଲ ଓ ଗ୍ରାହକ ଗିରଫ। ଫେରାର ଅଛନ୍ତି ହୋଟେଲ ମାଲିକ। ସରାଇ ଆପ୍ରେ ପୋଲିସକୁ ସଠିକ୍ ତଥ୍ୟ ଦେଇନଥିବା ଅଭିଯୋଗ। ଏବଂ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ 2 ଦିନ ପ୍ରବଳ ବର୍ଷିବ। କାଲି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଏଯାଏଁ ସ୍ୱାଭାବିକଠାରୁ 30% କମ୍ ବର୍ଷା। ବିସ୍ତୃତ ଖବରକୁ ଆସିବା। ତାଲିବାନ ଭିତରେ ଗୃହଯୁଦ୍ଧ, ତାଲିବାନ ମଧ୍ୟରେ ଫାଟ, ତାଲିବାନ ହକ୍କାନି ନେଟୱାର୍କ ମଧ୍ୟରେ ସଂଘର୍ଷ। ଏଥିରେ ତାଲିବାନର ସହ ପ୍ରତିଷ୍ଠାତା ଅବଦୁଲ ଗନି ବରାଦର ଗୁଳିମାଡ଼ରେ ଆହତ ହୋଇଥିବା ସୂଚନା ମିଳିଛି। ସରକାର ଗଠନକୁ ନେଇ ଏହି ବିବାଦ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଥିରେ ବରାଦରଙ୍କୁ ଟାର୍ଗେଟ କରାଯାଇଥିଲା। ହକ୍କାନି ନେଟୱାର୍କ ପ୍ରତିରକ୍ଷା ମନ୍ତ୍ରୀ ସହ ଅନ୍ୟ କିଛି ପଦ ଚାହୁଁଛି, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିବା କୁହାଯାଉଛି। ପାକିସ୍ତାନ ଚାହୁଁଛି ହକ୍କାନି ନେଟୱାର୍କକୁ ଅଧିକ କ୍ଷମତା ଦିଆଯାଉ। ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେବାର 2 ସପ୍ତାହରୁ ଅଧିକ ହୋଇସାରିଥିଲେ ବି କିଏ ଶାସନ ମୁଖ୍ୟ ହେବ ତାକୁ ନେଇ କିଛି ନିଷ୍ପତ୍ତି ହୋଇପାରିନାହିଁ। କିଏ କ୍ଷମତାର ମଙ୍ଗ ଧରିବ ତାକୁ ନେଇ ପାକିସ୍ତାନ ସମର୍ଥିତ ହକ୍କାନି ନେଟୱାର୍କ ଏବଂ ତାଲିବାନ ନେତୃତ୍ୱ ମଧ୍ୟରେ ସଂଘର୍ଷ ହୋଇଥିବାର ଖବର ଆସୁଛି। ତାଲିବାନର ସହ ପ୍ରତିଷ୍ଠାତା ହେଉଛନ୍ତି ଅବଦୁଲ ଗନି ବରାଦର। ବରାଦର ପାକିସ୍ତାନର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ ପାଇଛି। କେରଳକୁ କରୋନା ବିପଦ ଟଳି ନାହିଁ, ଏବେ ଆସିଛି ଆଉ ଏକ ବିପଦ। କେରଳକୁ ଫେରିଲା ନିପା ଭାଇରସ। କେରଳର କୋଝିକୋଡରେ ନିପା ଭାଇରସରେ ଆକ୍ରାନ୍ତ 12 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ଆଜି ସକାଳେ ବାଳକର ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ପିଲାଟିକୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 3 ତାରିଖରେ ପିଲାଟିର ଅବସ୍ଥା ଦେଖିବା ପରେ ତାହା ନିପା ଭାଇରସ ସଂକ୍ରମଣ ମାମଲା ବୋଲି ପ୍ରଥମ ରିପୋର୍ଟ କରାଯାଇଥିଲା। ନମୁନାକୁ ଦି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ପରେ ଏହା ସ୍ପଷ୍ଟ ହୋଇଥିଲା। କେରଳକୁ ବୈଷୟିକ ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଏନସିଡିସିର ଏକ ଟିମ୍ ପଠାଇଛି। ଭାଇରସ ଜଣାପଡ଼ିବା ପରେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏହା ପ୍ରାଣୀମାନଙ୍କ ଶରୀରରୁ ମଣିଷ ଶରୀରକୁ ବ୍ୟାପିଥାଏ। ମଣିଷ ଶରୀରକୁ ବ୍ୟାପିଲେ ନିପା ସାଂଘାତିକ ଅସୁସ୍ଥତାର କାରଣ ହୋଇ ଶେଷରେ ଆକ୍ରାନ୍ତ ବ୍ୟକ୍ତିଙ୍କ ପ୍ରାଣ ଯାଇପାରେ। 2018ରେ କେରଳ କୋଝିକୋଡ ଏବଂ ମଲ୍ଲାପୁରମ ଜିଲ୍ଲାରେ ନିପା ଭାଇରସ ବ୍ୟାପିଥିଲା। ଦିଲ୍ଲୀ ଛାତି ଉପରେ ଲୁଟ୍। ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଲୁଟ୍। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଲୁଟେରା ବେଫିକର। ବନ୍ଧୁକ ଦେଖାଇ ଦୋକାନ ମାଲିକଙ୍କଠାରୁ ଲୁଟ୍। ଦୋକାନରେ ଲୋକ ଥିଲେ ବି ବେଫିକର ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ର ଲାଇଭ୍ ଦୃଶ୍ୟ। ଗତକାଲି ଦିଲ୍ଲୀର ଖେରାଖୁର୍ଦ ଅଞ୍ଚଳର ଏକ ହାର୍ଡୱେର ଦୋକାନରୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି ପ୍ରଥମେ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଦୋକାନରୁ ସମସ୍ତ ଟଙ୍କା ଲୁଟି ନେଇଥିଲେ। ଏସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ତଦନ୍ତ ଚଳାଇଛି ପୋଲିସ। ସିଲ୍ ହେଲା ଓୟୋ ହୋଟେଲ। ଭୁବନେଶ୍ୱର ଭରତପୁର କଳିଙ୍ଗନଗର ଫେଜ୍ 2 ସ୍ଥିତ ହେମଲତା ପ୍ୟାଲେସକୁ ସିଲ୍ କଲା କମିଶନରେଟ୍ ପୋଲିସ। ସେକ୍ସ ରାକେଟ୍ ଚାଲୁଥିବା ନେଇ ସୁରାକ ମିଳିବା ପରେ ଗତକାଲି ଅତର୍କିତ ଚଢ଼ାଉ କରିଥିଲା ପୋଲିସ। ଦୁଇ ଗ୍ରାହକଙ୍କୁ ଗିରଫ କରିବା ସହ 8 ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଘଟଣା ପରଠାରୁ ଓୟୋ ମାଲିକ ଫେରାର ଅଛନ୍ତି। ଚଢ଼ାଉ ବେଳେ ଓୟୋ ରୁମ୍ରୁ ନଗଦ ଟଙ୍କା, 10ରୁ ଅଧିକ ମୋବାଇଲ ଫୋନ୍ ଏବଂ ମଦ ଆଦି ଜବତ କରାଯାଇଥିଲା। ହୋଟେଲକୁ ଆସୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ରଖିବାକୁ ସରାଇ ଆପ୍ ସତ୍ତ୍ୱେ ହୋଟେଲ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ଦେଉନଥିବା ଅଭିଯୋଗ ହୋଇଛି।
ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ 8 ଜଣ ବଙ୍ଗୀୟ ଯୁବତୀ, 7 ଜଣ ବଙ୍ଗୀୟ ଯୁବତୀ ଓ ଜଣେ ଓଡ଼ିଆ ଖୋର୍ଦ୍ଧା ଯୁବତୀ ସେମାନେ ଉଦ୍ଧାର ହୋଇଛନ୍ତି। ସେମାନଙ୍କଠାରୁ ଟୋଟାଲ ଗୋଟିଏ କାର୍, ଗୋଟିଏ ସ୍କୁଟି, 2ଟି ବାଇକ୍, 10ଟି ମୋବାଇଲ ଫୋନ୍ ଏବଂ 2950 ଟଙ୍କା ସେମାନଙ୍କଠାରୁ ଜବତ କରାଯାଇଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ଖବର ଅଛି, 2-3 ମାସ ତଳୁ ଏପରି ଚାଲିଥିବାର ଖବର ଅଛି, ତ ଆଗରୁ ଚାଲୁଥାଇପାରେ, ସେ ବିଷୟରେ ତଦନ୍ତ କରାଯାଉଛି।
ଭଦ୍ରକରେ ହାତୀଦାନ୍ତ ଚୋରା ଚାଲାଣ ଲିଙ୍କ। ଆଗରପଡ଼ା ଥାନା କାଦବରାଙ୍ଗ ଅଞ୍ଚଳରୁ 5 ଜଣଙ୍କୁ ଉଠାଇ ନେଲେ ବନ ବିଭାଗ ଏବଂ ଏସ୍ଟିଏଫ୍। କାଦବରାଙ୍ଗ ଅଞ୍ଚଳରେ ହାତୀଦାନ୍ତ ଚୋରା ଚାଲାଣ ଖବର ପାଇବା ପରେ ଏସ୍ଟିଏଫ୍ ରେଡ୍ କରିଥିଲା। ପ୍ରଥମେ କାଦବରାଙ୍ଗ ଗାଁର କାଳନ୍ଦୀ ଦାସଙ୍କୁ ଗିରଫ କରିଥିଲା। ପରେ ଅନ୍ୟ 4 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନେ ଔପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ପରେ ସେମାନଙ୍କ ନିକଟରୁ ହାତୀଦାନ୍ତ ଜବତ ହୋଇଛି। ଏହାସହ ଅନ୍ୟ କେତେକ ସାମଗ୍ରୀ ମଧ୍ୟ ଜବତ କରିଛି ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ଔପଦା ରେଞ୍ଜରଙ୍କ ଅଫିସରେ ପହଞ୍ଚି ତଦନ୍ତ କରୁଛନ୍ତି। ଏପଟେ ଗିରଫ ନଟବରଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିବା ତାଙ୍କ ଦାଦା ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। ଉତ୍ତର ପୂର୍ବ ବଙ୍ଗୋପସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରିଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏବଂ 7 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 6 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା ଏବଂ 7 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 681.9 ମିଲିମିଟର ବୃଷ୍ଟିପାତ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା ପରିମାଣ ହେଉଛି 974.6 ମିଲିମିଟର। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ହୋଇଛି। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଯାଜପୁରରେ ସର୍ବାଧିକ 55% କମ୍ ବର୍ଷା ହୋଇଛି। ଭଦ୍ରକରେ 49%, ବଲାଙ୍ଗୀରରେ 45 ଏବଂ ଝାରସୁଗୁଡ଼ା ଓ ଅନୁଗୁଳରେ 41% କମ୍ ବୃଷ୍ଟିପାତ ହୋଇଛି।
ଗତକାଲିର ଘୂର୍ଣ୍ଣିବଳୟ ଆଜି ସମୁଦ୍ର ପତନଠାରୁ 4.5 କିଲୋମିଟର ଯାଏଁ ଆମର ଉତ୍ତର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହୋଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉତ୍ତର ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଏବଂ ତତ୍ସଂଲଗ୍ନ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ପୁରୀ। ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ, 7 ତାରିଖ ଲଘୁଚାପର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆଜି ସୁଦ୍ଧା ଓଡ଼ିଶାରେ 681.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା 974.6 ମିଲିମିଟର ଠାରୁ 30% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ପାରାଦୀପ ବିର୍ସା ମୁଣ୍ଡା ୟୁପି ସ୍କୁଲର ପରିଚାଳନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ସ୍କୁଲର ଶ୍ରେଣୀ ଗୃହରେ ନବପ୍ରଭାତ ଶିଶୁ ମନ୍ଦିର ସ୍କୁଲ ପରିଚାଳନା ପାଇଁ ଅନୁମତି ଦେଇ ଫସିଛନ୍ତି ବିର୍ସା ମୁଣ୍ଡା ସ୍କୁଲ ଶିକ୍ଷୟିତ୍ରୀ। ନବପ୍ରଭାତ ଶିଶୁ ମନ୍ଦିର ସ୍କୁଲର ପରିଚାଳନା କମିଟି ବିର୍ସା ମୁଣ୍ଡା ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଅକ୍ତିଆର କରିବା ସହିତ ବିର୍ସା ମୁଣ୍ଡା ସ୍କୁଲର ଶିକ୍ଷୟିତ୍ରୀ ଏବଂ ଷ୍ଟାଫମାନଙ୍କୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ବାରମ୍ବାର ଅଭିଯୋଗ ପରେ ବି ନ୍ୟାୟ ମିଳୁନଥିବା କହିଛନ୍ତି। ଘଟଣାର ତଦନ୍ତ କରି ସ୍କୁଲ ସେମାନଙ୍କୁ ଫେରାଇ ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି।
ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ବସନ୍ତ ଭାଇକି, ତାଙ୍କ ସ୍କୁଲ ନବପ୍ରଭାତ ସ୍କୁଲକୁ ତାଙ୍କ ସ୍କୁଲକୁ ନେଇଯାଆନ୍ତୁ। ବିର୍ସା ମୁଣ୍ଡା ସ୍କୁଲ ଆମେ 17 ବର୍ଷ ଖଟିଛୁ, ଜୀବନ ସାରା ଖଟିଛୁ, ତେଣୁ ଆମେ ଏ ବୟସରେ କୁଆଡ଼େ ଯିବୁ? ତେଣୁ ଆମ ଅନୁରୋଧ, ଆମ ସ୍କୁଲକୁ ଆମ ସ୍କୁଲ ଚଳାଇବାକୁ ଦିଅନ୍ତୁ, ତାଙ୍କ ସ୍କୁଲକୁ ତାଙ୍କ ଜାଗାକୁ ସିଏ ଯାଆନ୍ତୁ।
ଓଭାଲରେ ଚତୁର୍ଥ ଟେଷ୍ଟ ଖେଳୁଥିବା ଟିମ୍ ଇଣ୍ଡିଆ ପାଇଁ ବଢ଼ିଲା ଟେନସନ୍। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସହ 3 ଜଣ ସପୋର୍ଟ ଷ୍ଟାଫ୍ ଆଇସୋଲେସନରେ ଯାଇଛନ୍ତି। ରବି ଶାସ୍ତ୍ରୀଙ୍କ ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ୍ ବାହାରିବା ପରେ ଏହି ନିଷ୍ପତ୍ତି ନେଇଛି ବିସିସିଆଇ। ଆଇସୋଲେସନରେ ଥିବା ଅନ୍ୟ ସପୋର୍ଟ ଷ୍ଟାଫ୍ ହେଲେ bowling B Arun, fielding coach R Sridhar ଏବଂ ଫିଜିଓ ନୀତିନ ପଟେଲ। ସତର୍କତାମୂଳକ ପଦକ୍ଷେପ ନେଇ ଆଇସୋଲେସନରେ ରଖିଛି ବିସିସିଆଇ ମେଡିକାଲ ଟିମ୍। ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ମେଡିକାଲ ଟିମ୍ର ପରବର୍ତ୍ତୀ ସୂଚନା ନ ମିଳିବା ଯାଏଁ ସେମାନଙ୍କୁ ହୋଟେଲରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିମ୍ ଇଣ୍ଡିଆର ଅନ୍ୟ ସଦସ୍ୟମାନଙ୍କର ଦୁଇଥର ଲାଟେରାଲ ଫ୍ଲୋ ଟେଷ୍ଟ କରାଯାଇଛି। ଗତକାଲି ରାତିରେ ଏବଂ ଆଜି ସକାଳେ ଟେଷ୍ଟ ହୋଇଛି। ଏମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ଓଭାଲରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଭାଗ ନେବାକୁ ଅନୁମତି ମିଳିଛି। କୋଭିଡ ଲକ୍ଷଣ ନଥିବା ସଂକ୍ରମିତଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ କରାଯାଇଥାଏ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଡକ୍ଟର ସୁଦୀପ ଶତପଥୀ। ଡକ୍ଟର ଶତପଥୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସହିତ 3 ଜଣ ସପୋର୍ଟ ଷ୍ଟାଫ୍ ଆଇସୋଲେସନରେ ବର୍ତ୍ତମାନ ଅଛନ୍ତି।
ଫ୍ଲୋ ଟେଷ୍ଟ ପଜିଟିଭ ବାହାରିଛି ରବି ଶାସ୍ତ୍ରୀଙ୍କର, ତ ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ଡକ୍ଟର ଶତପଥୀ। ଶୁଣିପାରୁଛନ୍ତି ଡକ୍ଟର ଶତପଥୀ?
ଏବେ ଶୁଭାଯାଉଛି।
ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ଶତପଥୀ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ପଜିଟିଭ ହୋଇଛନ୍ତି ରବି ଶାସ୍ତ୍ରୀ ଏବଂ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ 3 ଜଣ ସପୋର୍ଟ ଷ୍ଟାଫ୍ ଆଇସୋଲେସନରେ ଅଛନ୍ତି, ଯେହେତୁ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି ରବି ଶାସ୍ତ୍ରୀଙ୍କ ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ବାହାରିବା ପରେ କେମିତି ଦେଖୁଛନ୍ତି ଏହାକୁ?
ଆକ୍ଚୁଆଲି କଣ ହୁଏ ନା, ବହୁତ ବହୁତ ସମୟରେ ଲୋକଙ୍କୁ ଇନଫେକ୍ସନ ଥାଏ କିନ୍ତୁ କିଛି ସିମ୍ପଟମ୍ସ ନଥାଏ। ସେଇଟା ଡିଟେକ୍ଟ କରିବା ପାଇଁ ଆମେ ଲାଟେରାଲ ଫ୍ଲୋ ଟେଷ୍ଟ କରୁ, ଯୋଉଠିକି ଆମକୁ ଜଣା ପଡିବ କି ୱିଦାଉଟ୍ ସିମ୍ପଟମ ବି ସେ ଲୋକ ବି ପାଖରେ କୋଭିଡ ଭାଇରସ ଥାଏ ଆଉ ସେ ଅଲଗା ଲୋକକୁ ଇନଫେକ୍ଟ କରିପାରନ୍ତି ବୋଲି। ସେଥିପାଇଁ ଲାଟେରାଲ ଫ୍ଲୋ ଟେଷ୍ଟ କରାଯାଏ। ସେଇ ଯଦି ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ଆସେ ତ ଆମେ ସେ ଲୋକକୁ ଆଇସୋଲେସନ ପାଇଁ।
ନିହାତି। ଏବଂ ଡକ୍ଟର ଶତପଥୀ, ଟିମ୍ ଇଣ୍ଡିଆ ଖେଳାଳିମାନେ ସେମାନଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ଯେହେତୁ ନେଗେଟିଭ ଆସିଛି, ସେଥିପାଇଁ ସେମାନଙ୍କୁ ଖେଳିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ରବି ଶାସ୍ତ୍ରୀଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ଆସିଛି ଏବଂ ତାପରେ ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଅନ୍ୟ 3 ସପୋର୍ଟ ଷ୍ଟାଫ୍ ମଧ୍ୟ ଆଇସୋଲେସନରେ ଅଛନ୍ତି। ତ ଏହା ପରେ RT-PCR test କରାଯିବାର ବ୍ୟବସ୍ଥା ରହିଛି ଡକ୍ଟର ଶତପଥୀ?
ଆକ୍ଚୁଆଲି ୟା ପରେ ଆମେ କନଫର୍ମେସନ RT-PCR test ସବୁବେଳେ କରୁ।
ହଁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ଡକ୍ଟର ଶତପଥୀ, ଶୁଣିପାରୁଛୁ। ହଁ।
ହଁ, ମୁଁ କହୁଥିଲି କି
Doctor Sudip Satapathy, sports and exercise doctor ଆମ ସହିତ ରହିଥିଲେ ଏବଂ ଯାହା ତାଙ୍କର କହିବା କଥା ଯେ ପ୍ରଥମେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପ୍ରଥମେ ଲାଟେରାଲ ଫ୍ଲୋ ଟେଷ୍ଟ କରାଯାଇଥାଏ ଏବଂ ଏହାପରେ କନଫର୍ମ ହେବା ପାଇଁ RT-PCR test କରାଯାଏ ଏବଂ ରବି ଶାସ୍ତ୍ରୀଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ଆସିବା ପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି BCCI ପକ୍ଷରୁ ଏବଂ ରବି ଶାସ୍ତ୍ରୀଙ୍କ ସହିତ 4 ସପୋର୍ଟ ଷ୍ଟାଫ୍ ଆଇସୋଲେସନରେ ଅଛନ୍ତି। ରିପୋର୍ଟ ପଜିଟିଭ ଆସିଲା ପରେ ଏମାନଙ୍କୁ ଆଇସୋଲେସନରେ ରଖାଯାଇଛି, କିନ୍ତୁ ଲାଟେରାଲ ଫ୍ଲୋ ଟେଷ୍ଟ ଅନ୍ୟ ସମସ୍ତ ଖେଳାଳିଙ୍କର ନେଗେଟିଭ ଆସିଛି। ଆମେ ଆଲୋଚନା କରୁଛେ ଡକ୍ଟର ସୁଦୀପ ଶତପଥୀଙ୍କ ସହିତ ଏ ସମ୍ପର୍କରେ। ଡକ୍ଟର ଶତପଥୀ, ଯେମିତି ଆପଣ କହିଲେ, ଜଣେ କୋଭିଡ ସଂକ୍ରମିତ ହୋଇଛି କି ନାହିଁ ବିନା ଲକ୍ଷଣରେ ଲାଟେରାଲ ଫ୍ଲୋ ଟେଷ୍ଟ କରାଯାଇଥାଏ ତାହା ଜାଣିବା ପାଇଁ, ଏବଂ ଯଦି ଜଣଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ଆସୁଛି ଏହାପରେ କନଫର୍ମ ହେବା ପାଇଁ RT-PCR test କରାଯାଇଥାଏ।
ହଁ, RT-PCR test କରିକି ଆମେ ଜାଣିବୁ କି ମାନେ ଆକ୍ଚୁଆଲି ପଜିଟିଭ ଆସିଛି କି ନାହିଁ। କିନ୍ତୁ ଲାଟେରାଲ ଫ୍ଲୋ ଟେଷ୍ଟ ବି 99.9% ସେନ୍ସିଟିଭ ରହୁଛି ଆଉ ୟାର ବି ଫଲ୍ସ ପଜିଟିଭ ବେଶୀ ରହୁନି। ତ ସେଥିପାଇଁ ଆମେ ଏଇଟା ଜାଣିପାରିବୁ କି ଲୋକର ଯାହାର ବି ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ଆସିଛି ସେ ଇନଫେକ୍ଟିଭ ରହୁଛି ଆଉ ସେ ଇନଫେକ୍ଟିଭ ମାନେ ଇନଫେକ୍ସନଟା ଅଲଗା ଲୋକକୁ ଦେଇପାରେ, ସେଥିପାଇଁ ଆମେ ତାକୁ ଆଇସୋଲେସନରେ ରଖୁ।
ନିହାତି ଭାବରେ। କିନ୍ତୁ ଡକ୍ଟର ଶତପଥୀ, ଇଏ ଗୋଟେ ନିହାତି ଆମେ କହିପାରିବା ଯେତେବେଳେ ବର୍ତ୍ତମାନ କୋଭିଡ ଚ୍ୟାଲେଞ୍ଜ ଭିତରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଇଏ ଗୋଟେ ନିହାତି ଚ୍ୟାଲେଞ୍ଜିଂ ଆମେ କହିପାରିବା। ତା ଭିତରେ ଏତେ କଟକଣା ରହୁଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହୁଛି, ବା ବବଲ ଭିତରେ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ରହୁଛନ୍ତି, ତା ସତ୍ତ୍ୱେ ବି ଇଏ ସଂକ୍ରମଣର ଆଶଙ୍କା ମଧ୍ୟ ରହୁଛି ଡକ୍ଟର ଶତପଥୀ।
ଆକ୍ଚୁଆଲି କଣ ହଉଛି ନା, କୋଉଠି ବାୟୋ ବବଲରେ କିଛି ବ୍ରିଚ୍ ଆସିଥାଇପାରେ କିମ୍ବା ଆଉ କୌଣସି ମାନେ ଖେଳାଳି କିମ୍ବା ଅଦର ଷ୍ଟାଫ ଯୋଉମାନେ ଷ୍ଟାଡିୟମରେ କାମ କରୁଛନ୍ତି କି ସେମାନଙ୍କର ବି କୋଉଠି ନା କୋଉଠି କିଛି ପଜିଟିଭ ଥାଇପାରେ, ସେଇଠୁ ଇନଫେକ୍ସନଟା ଆସିଥାଇପାରେ।
ଓକେ, ଡକ୍ଟର ସୁଦୀପ ଶତପଥୀ ଆମ ସହିତ ଥିଲେ ଫୋନ୍ ଲାଇନରେ ଏବଂ ଆମେ ଆଲୋଚନା କରୁଥିଲେ। ଆଇସୋଲେସନରେ ରହିଛନ୍ତି 4 ସପୋର୍ଟ ଷ୍ଟାଫ୍, ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସହିତ 3 ଜଣ ସପୋର୍ଟ ଷ୍ଟାଫ୍ ଆଇସୋଲେସନରେ ଯାଇଛନ୍ତି। ରବି ଶାସ୍ତ୍ରୀଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ପଜିଟିଭ ବାହାରିବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଏ ପଦକ୍ଷେପ BCCI ପକ୍ଷରୁ ନିଆଯାଇଛି। ସେପଟେ ସମସ୍ତ ଖେଳାଳିଙ୍କର ଲାଟେରାଲ ଫ୍ଲୋ ଟେଷ୍ଟ ଦୁଇଥର କରାଯାଇଥିଲା ଏବଂ ଦୁଇଥର ଯାକ ସମସ୍ତଙ୍କର ରିପୋର୍ଟ ନେଗେଟିଭ ଆସିବା ପରେ ଓଭାଲରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଭାଗ ନେବାକୁ ଅନୁମତି ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଶାଳ ଅଜଗର ଉଦ୍ଧାର। ରାଡୋ ଗାଁର ଏକ ଫାର୍ମ ହାଉସ୍ରେ ଏକ ବିଶାଳକାୟ ଅଜଗର ସାପ ପଶିଥିବା କର୍ମଚାରୀ ଦେଖିବାକୁ ପାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରନିତ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଅଜଗରର ଲମ୍ବ 9 ଫୁଟ। ନିକଟରେ ଥିବା ହୁଡ଼ିରୁ ସାପଟି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି।
କିଟ୍ ବାଣିଜ୍ୟ ଏବଂ ଅର୍ଥନୀତି ବିଭାଗ ପକ୍ଷରୁ ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜ୍ଞାନ ଆଧାରିତ ଅର୍ଥନୀତିକୁ ନେଇ ସମ୍ପ୍ରତି ଶିକ୍ଷାନୁଷ୍ଠାନଗୁଡ଼ିକ ଶିକ୍ଷା, ଗବେଷଣା ଏବଂ ଉଦ୍ଭାବନ ଉପରେ ଗୁରୁତ୍ୱ ଦେଉଛନ୍ତି। ଗବେଷଣା ଏବଂ ଉଦ୍ଭାବନ ଶ୍ରେଣୀଗୃହ ଶିକ୍ଷାଦାନ ଓ ଶିକ୍ଷାର ମାନକୁ ବୃଦ୍ଧି କରିଥାଏ। ସମ୍ମିଳନୀରେ ଉପସ୍ଥିତ ଅତିଥିମାନେ ଏହି ମତ ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବେଦାନ୍ତ ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିଟ୍ ବାଣିଜ୍ୟ ବିଭାଗ ମୁଖ୍ୟ ପ୍ରଫେସର ଜୟନ୍ତ ପରିଡ଼ା ପ୍ରମୁଖଙ୍କ ସମେତ ବହୁ ବାଣିଜ୍ୟ ଅଧ୍ୟାପକ, ଛାତ୍ରଛାତ୍ରୀ, ଗବେଷକ ଏବଂ ବିଶେଷଜ୍ଞ ଉପସ୍ଥିତ ରହି ବାଣିଜ୍ୟ ଶିକ୍ଷା ଉପରେ ଆଲୋକପାତ କରିଥିଲେ।
ଆଜି କିଟ୍ ବିଶ୍ୱବିଦ୍ୟାଳୟରେ International Centre for Business and Research, ଯେଉଁଟାକି ବହୁତ ଆବଶ୍ୟକ ଓଡ଼ିଶାରେ, ତାର ଗୋଟେ ସେଣ୍ଟରର ଓପନିଂ ହେଲା। ତା ସହିତ ଗୋଟେ international conference on financial inclusivity ଆଉ CSRର ସଷ୍ଟେନେବିଲିଟି, ତା ଉପରେ ମଧ୍ୟ ଡିସ୍କସନ୍ ବର୍ତ୍ତମାନ ଚାଲୁ ରହିଛି। ଦୁଇଟା ଏକ ବହୁତ ହି ଆବଶ୍ୟକୀୟ। ଫାଇନାନ୍ସିଆଲ ଇନକ୍ଲୁସିଭିଟି, ଆପଣ ଜାଣିଛନ୍ତି ଯେ ଯେଉଁ ବ୍ୟାଙ୍କିଂ ସର୍ଭିସେସ୍, ଫାଇନାନ୍ସିଆଲ ସର୍ଭିସେସ୍ ବହୁତ ଲୋକକୁ ମିଳୁନି, ସେ ସର୍ଭିସେସଟା ଲୋକମାନଙ୍କୁ ଯୋଗାଇ ଦେବା ତଥା ସେ ସର୍ଭିସେସଟାକୁ ଲୋକମାନେ କିପରି ଆଭେଲ୍ କରିପାରିବେ, ନିଜେ ତାଙ୍କ ଉପଯୋଗିତାରେ ଲଗେଇ ପାରିବେ, ସେଥିପାଇଁ ତାଙ୍କର ଯେଉଁ ସାମର୍ଥ୍ୟ ସେଇଟାକୁ ସୃଷ୍ଟି କରିବା ଏଇ କନଫରେନ୍ସର ମୂଳ ଉଦ୍ଦେଶ୍ୟ।
ଆମର KIIT School of Commerce and Economics ତରଫରୁ ଆଜି ଗୋଟିଏ ଇଣ୍ଟରନ୍ୟାସନାଲ୍ ସେମିନାର କରାଯାଇଛି, ଯେଉଁଠି ପ୍ରାୟ ପୃଥିବୀର 10ଟି ଦେଶରୁ ପ୍ରଫେସରମାନେ ଏବଂ ଇଣ୍ଡିଆ ଭିତରୁ ପ୍ରାୟ 500ରୁ ଅଧିକ ପ୍ରଫେସର୍ସ, ଷ୍ଟୁଡେଣ୍ଟସ୍, ଟିଚର୍ସ, ରିସର୍ଚ୍ଚ ସ୍କଲାର ମାନେ ଭାଗ ନେଇଛନ୍ତି। ଆଜି ଗୋଟେ ଗୁରୁ ଦିବସ ଉପଲକ୍ଷେ ଏହି School of Commerce and Economics, ଯେଉଁଟାକି ଗୋଟେ 2 ବର୍ଷ ହେଲା ସ୍ଥାପିତ ହେଇଛି କିଟ୍ ୟୁନିଭର୍ସିଟିରେ, ସେ ଗୋଟେ ବଡ଼ ପଦକ୍ଷେପ ନେଇଛି ଯେ ରିସର୍ଚ୍ଚର ଉନ୍ନତି ପରିକଳ୍ପେ ଗୋଟିଏ International Centre for Business Research and Innovation ଗୋଟିଏ ଆରମ୍ଭ କରିଛି।
ଶ୍ରୀକୃଷ୍ଣ ଜନ୍ମ ଲୀଳାର ଆଜି ଅନ୍ତିମ ଦିବସ। ଭାଦ୍ରବ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ ବେଶରେ ସଜ୍ଜିତ ହେବେ। ଏହି ବେଶରେ ଶ୍ରୀ ଜଗନ୍ନାଥ କୃଷ୍ଣ ବେଶରେ ଏବଂ ଶ୍ରୀ ବଳଭଦ୍ରଙ୍କୁ ବଳରାମ ବେଶରେ ସଜ୍ଜିତ କରାଯିବ। ସୁବାସିତ ପୁଷ୍ପ ଅଳଙ୍କାର ଖଚିତ ବଡ଼ କିରୀଟି ଠାକୁରେ ଶ୍ରୀମସ୍ତକରେ ଲାଗି ହେବ। ଶ୍ରୀବିଗ୍ରହଙ୍କ ନିକଟରେ ଦେବକୀ, ବସୁଦେବ, ନନ୍ଦ ଏବଂ ଯଶୋଦାଙ୍କ ପିତୁଳା ରଖାଯିବ। ଦ୍ୱିପହର ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଏହି ବେଶ ଆରମ୍ଭ ହୋଇ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶରୁ ଭକ୍ତ ଦର୍ଶନରୁ ବଞ୍ଚିତ ହେବେ।
ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ସେ, ଚହଳ ପକାଇ ସେ। ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ଶୃଙ୍ଗାର ହେଉଛନ୍ତି। ସୋଲ ଜରି ଜମୁରା ବିବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁ ଏ ଶ୍ରୀହସ୍ତ ଶ୍ରୀପୟର ଛନ୍ଦା ଚରଣ ହୋଇ କୃଷ୍ଣ ବଳରାମ ବେଶରେ କଦମ୍ବ ମୂଳରେ କଦମ୍ବ ମାଳିନମ କୃଷ୍ଣମ ଧ୍ୟାୟତିମ ନାସ୍ତି ଦୁର୍ଗତି। ମହାପ୍ରଭୁଙ୍କୁ ଆଜି ଯିଏ ଦର୍ଶନ କରେ ସମସ୍ତ ଦୁର୍ଗତି ନାଶ ହୁଏ, ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୋଇଥାଏ। ଆଜିର ଏହି ପବିତ୍ର ଦିବସ ମହାପ୍ରଭୁ କେତେବେଳେ ସତ୍ୟ ତ୍ରେତା ଦ୍ୱାପର ଯୁଗରେ ସେ ଲୀଳା କରିଥିଲେ, ଏହି କଳିକାଳର ଲୀଳାର ବେଶ ହେଉଛନ୍ତି କୃଷ୍ଣ ବଳରାମ ବେଶ।
ଆଜି ପବିତ୍ର ଗୁରୁ ଦିବସ। ବିଶିଷ୍ଟ ଶିକ୍ଷାବିତ୍ ତଥା ଦାର୍ଶନିକ ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ। ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ପ୍ରତିବର୍ଷ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଚଳିତ ବର୍ଷ କରୋନା ମହାମାରୀ କଟକଣାରେ କିସ୍ରେ ପାଳିତ ହେଉଛି ଗୁରୁ ଦିବସ। ଏହି ଅବସରରେ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ତାଙ୍କର ସ୍ମୃତିଚାରଣ କରାଯାଇଥିଲା। କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦୀପକ ବେହେରା ଏବଂ କିସ୍ ମହାନିର୍ଦ୍ଦେଶକ କାହ୍ନୁଚରଣ ମହାଲି, କିସ୍ ସିଇଓ ଡକ୍ଟର ପ୍ରଶାନ୍ତ ରାଉତରାୟ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର, ଉନ୍ନୟନ ଅଧିକାରୀ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
I would like to extend my heartfelt thanks to all my teachers for their wonderful contribution for nation building, especially for the building of the character and personality of thousands and thousands of downtrodden children, especially the Those who are already marginalized, and they are playing very significant role. I mean, thanks all these seniors, especially my regards and respect to all the seniors and those who are junior to me by age, my best wishes and compliment. Thank you very much.
ବାଜା, ବାଣ ଏବଂ ରୋଷଣୀରେ ପାଛୋଟି ନେଲେ। 7 କିଲୋମିଟର ଶୋଭାଯାତ୍ରା କରି ଘରେ ଛାଡ଼ିଲେ। ଧୁମଧାମରେ ଆଦର୍ଶ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଜି ଗୁରୁ ଦିବସରେ ଏଭଳି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୋସି ଗାଁରେ। ଆଦର୍ଶ ଶିକ୍ଷକ ଭାବରେ ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ ଏବଂ ଲୋକପ୍ରିୟ ଅନନ୍ତ କିଶୋର ରାଉତ ନିଜର 30 ବର୍ଷର ଶିକ୍ଷକତା ଭିତରେ ଅନେକ ପିଲାଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଅନନ୍ତ ସାର୍ 10 ବର୍ଷ ସାନ ବଡ଼ ଗୋପାଳପୁରର ବୀଣାପାଣି ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଚାକିରି ଆରମ୍ଭ କରିଥିଲେ। ଏହାପରେ କୋଇଲିପୁର ତେତେଲେଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ। ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ନୀତି ଶିକ୍ଷା, ସମାଜର ଚଳଣି, ଭଲ ଖରାପ ଶିକ୍ଷା ମଧ୍ୟ ଦେଉଥିଲେ। ତା ସହିତ ବିଦ୍ୟାଳୟର ଉନ୍ନତିକରଣ ଦିଗରେ ଅନନ୍ତ ସାରଙ୍କ ଥିଲା ପ୍ରମୁଖ ଭୂମିକା। ଗତକାଲି ସେ ଚାକିରିରୁ ଅବସର ନେଇଛନ୍ତି। ଅନନ୍ତ ସାର୍ ଅବସର ନେବା ପରେ ଛାତ୍ରଛାତ୍ରୀ, ଅଭିଭାବକ ତାଙ୍କୁ ଭବ୍ୟ ପଟୁଆରରେ ଗାଁ ପରିକ୍ରମା କରାଇ ଘରେ ଛାଡ଼ିଥିଲେ। ତେବେ ସାର୍ଙ୍କୁ ବିଦାୟ ଦେବାବେଳେ ଛାତ୍ରଛାତ୍ରୀମାନେ ଭାବ ବିହ୍ୱଳ ହୋଇପଡ଼ିଥିଲେ।
ପିଲାମାନେ ବହୁତ ମୋ ପାଖରେ ପଢ଼ିଛନ୍ତି, ଅନେକ ଉଚ୍ଚ ପଦପଦବୀରେ ସେମାନେ ଅଧିଷ୍ଠିତ ହେଇଛନ୍ତି। ତେଣୁ ସେମାନଙ୍କ ପାଇଁ ମୋର ଆନ୍ତରିକ ଶୁଭେଚ୍ଛା ମଧ୍ୟ ଅଛି। ଆଉ ଏ ଗାଁର ଲୋକମାନେ, ଏ ଗାଁର ପିଲାମାନେ, ଏମାନେ ଏତେ ସ୍ନେହ ଶ୍ରଦ୍ଧା ସେମାନଙ୍କ ଠାରୁ ମୁଁ ପାଇଛି ଏବଂ ପିଲାମାନଙ୍କୁ ମୁଁ ଏତେ ସ୍ନେହ ଶ୍ରଦ୍ଧା ଦେଇଛି। ସେମାନଙ୍କର ଯେଉଁ ସମ୍ବର୍ଦ୍ଧନା ଜ୍ଞାପନ ସଭାଟି ହୋଇଥିଲା, ସେଥିରେ ସେମାନେ ପୁରା ଭାବବିହ୍ୱଳ ହୋଇଯାଇଥିଲେ।
ବାପା ମା ସିନା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଅନନ୍ତ ସାର୍ ଆମକୁ ଶିକ୍ଷା ଲାଭ ଦେଇଛନ୍ତି। ଆଗକୁ ମୁଁ ଅନନ୍ତ ସାର୍ଙ୍କ ଶିକ୍ଷକ ଭଳି ପାଇବି କି ନାହିଁ?
ଅନନ୍ତ କିଶୋର ରାଉତ ଯିଏ ଆମର ପ୍ରଧାନ ଶିକ୍ଷକ ଭାବରେ 2011 ମସିହାରେ ଏଠି ରହିଲେ, 10ରୁ ସେ ଫାଷ୍ଟ ଥିଲେ, ମୁଁ ସେତେବେଳେ ହେଡ଼ମାଷ୍ଟର ଥିଲି। କିନ୍ତୁ ଯେତେବେଳେ ସେ ଚାର୍ଜ ନେଲେ, ତାଙ୍କର ସମୟାନୁବର୍ତ୍ତିତା ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ସବୁ ଶିକ୍ଷାଦାନ ପଦ୍ଧତି ଏମିତି ଭାବରେ ତାଙ୍କର ଥିଲା। ବର୍ତ୍ତମାନ ସମାଜର ସେ ଜିନିଷ ମାନେ ସେଇ ପ୍ରକାର ଶିକ୍ଷା ଆଉ ସେ ପ୍ରକାର ଗୁରୁ ପିଲାମାନେ ପାଇବା ଇଏ କ'ଣ କେଉଁ ପାଇଁ ହେଉଛି ସେ କଥା ଆମେ କହିପାରିବା ନାହିଁ। କିନ୍ତୁ ଏଇ ପ୍ରକାର ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ରହିବା, ଏଇ ପ୍ରକାର ଗାଁ ମାନଙ୍କରୁ ଅଭିଭାବକମାନଙ୍କରୁ ସ୍ନେହ ଶ୍ରଦ୍ଧା ସହାନୁଭୂତି ମିଳିବା, ଏହା ବହୁ ଆମକୁ ସ୍ତମ୍ଭୀଭୂତ କରି ଏଠି ଆମକୁ ବାଧ୍ୟ କରି ଦୀର୍ଘ 17 ବର୍ଷ ଧରି ଏଠି ରହିଆସିଛୁ।
ବହୁତ ଭଲ ପାଠ ପଢ଼ାନ୍ତି ଏବଂ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ ସେ ସ୍କୁଲରେ ପହଞ୍ଚନ୍ତି। ତାଙ୍କର ବହୁତ ଗୁଣ ବହୁତ ଆଜ୍ଞା, ମୁଁ ତାକୁ ବର୍ଣ୍ଣନା କରିପାରିବି ନାହିଁ। ସେଥିପାଇଁ ଆମେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ଆମେ ସେମାନଙ୍କୁ ଏଇ ସ୍କୁଲ ଠାରୁ ଆରମ୍ଭ କରି ବାଜା ବଜେଇ, ବାଣ ଫୁଟେଇ, ପିଲା ଛୁଆ ସମସ୍ତ ଆମେ 5 କିଲୋମିଟର ବାଟ ଚାଲି ଚାଲି ଯାଇ ତାଙ୍କ ଘର ପାଖରେ ପହଞ୍ଚି ତାଙ୍କୁ ବିଦାୟ ଦେଇ ଆମେ ଘରକୁ ଫେରିଲୁ।
ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।